ତ ମୁଁ ଏବେ ବାହାରିଲି ବାଡ଼ିକୁ, ଯିବି, ଅଦା ଆଣିବାର ଅଛି, ତ ଯାଉଛି। ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଆଜି ଦିନଟି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ବହୁତ ବର୍ଷା ହେଉଛି ଆମର ଆଡ଼େ। ତମର ସିଆଡ଼େ ହେଉଛି କି ନାହିଁ ମୁଁ ଜାଣିନି। ତ ଗାଇସ୍, ମୁଁ ଆଜି ବାହାରିଲି ମାନେ ବାଡ଼ିକୁ, ଆଉ ଅଧା ଟିକେ ଆଣିବାର ଅଛି, ଯାଉଛି। ଆପଣମାନେ ଦେଖାଉଛି ମୁଁ ତ ସେଇ ଦୃଶ୍ୟ ଗୁଡ଼ିକୁ, ମୋ ବାଡ଼ି କେମିତି। ଏ ସପୁରୀ, ତ ସପୁରୀ ଆମେ ଏବେ ବିକିଲୁ ବହୁତ କମ୍, ଗୋଟେ 1000-1200 ଟଙ୍କା ମିଳିଲା। ଏବେ ସପୁରୀ ଛୋଟ ଛୋଟ ଅଛି, ଦେଖିପାରୁଛନ୍ତି ଆପଣମାନେ। ଦେଖାଯାଉଛି କି ନାହିଁ? ଏଇଟା ଅଛି ଝାଡ଼ୁ। ଝାଡ଼ୁ ଆମେ ପ୍ରତିବର୍ଷ ଏଇଟା ଝାଡ଼ୁ ବହୁତ ବାହାରେ, ତ ବିକୁନୁ ଆମେ, ଏମିତି ଯେ ଖୁସିରେ ଦେଉଛୁ, ନଚେତ ଏମିତି କରିକି ଆମେ ବ୍ୟବହାର କରୁଛୁ। ତ ଆମେ ସବୁବେଳେ ତ ବ୍ୟବହାର କରୁଛୁ। ଆଉ ଆମ ବାଡ଼ି କେମିତି ଲାଗୁଛି ଦେଖନ୍ତୁ। ଏବେ ଗଛପତ୍ର ଛୋଟ ଛୋଟ ଅଛି। ଏଇଟା ବାଉଁଶ ଗଛ, ଦେଖିପାରୁଛନ୍ତି ଆପଣମାନେ। ଏଇଟା ଅଛି ପଣସ ଗଛ, ଦେଖିପାରୁଛନ୍ତି। ସେ ବାଡ଼ି ଆମର ନୁହଁ, ସେଇଟା ଲାଗିଛି ଆମର ମାଉସୀଙ୍କର। ଦେଖିପାରୁଛନ୍ତି ଆପଣମାନେ, ବହୁତ ସୁନ୍ଦର ଲାଗୁଛି ନା? ତ ସପୁରୀ ଏବେ ଛୋଟ ଛୋଟ ଅଛି, ବିକା ହେଲା ସପୁରୀ ଏବେ। ଆପଣମାନେ ଦେଖିପାରୁଛନ୍ତି, ଏଇଟା ଅଛି ବଟା ଶାଗ। ଆମେ ବଟା ଶାଗ ଖାଉଛୁ, ଆଣିଥିଲୁ ପରଦିନକୁ ନେଇଥିଲୁ, ଖାଇଥିଲୁ ଛିଣ୍ଡେଇକି। ଏବେ ଆଉ ଅଛି, ଆଉ ଛିଣ୍ଡା ହେବ। କିନ୍ତୁ ମୁଁ ସମୟ ପାଇପାରିଲିନି, ସେଥିପାଇଁ ମୁଁ ଭିଡ଼ିଓ ବନାଇ ପାରିଲିନି। ପଣସ ଗଛ ଦେଖିପାରୁଛନ୍ତି, ତାର ଜୁମ୍ କରି ଦେଖାଉଛି ଆପଣମାନଙ୍କୁ। ପଣସ ଏବେ ଫଳ ଦେଇଛି ଦୁଇ ତିନିଟା, କିନ୍ତୁ ଫଳ ଆପଣମାନେ ଦେଖାଯାଉଛି କି ନାହିଁ? ଭିତରେ ଲୁଚି ଲୁଚି ଅଛି ସେଠି, ଆପଣମାନେ ସେଠି ଗୋଟେ ଦେଖାଯାଉଛି। ଆଉ ଏଇ ଗଛ କ'ଣ କହନ୍ତି ତମେ ତମ ଭାଷାରେ? ଅନ୍ୟାନ୍ୟ ଅଞ୍ଚଳମାନଙ୍କର ଆମ ଭାଷାରେ ନୀଳଗିରି, ତ ସମସ୍ତଙ୍କ ନୀଳଗିରି ବୋଧେ କହନ୍ତି, କିନ୍ତୁ ଆଉ ଅନ୍ୟାନ୍ୟ କ'ଣ ଅଛି ମୁଁ ଜାଣିନି। ଏଇଟା ଆପଣମାନେ ଦେଖିପାରୁଛନ୍ତି, ମୁଁ ଦେଖାଉଥିଲି, ଏଇଟା ଝାଡ଼ୁ। ଆମେ ଝାଡ଼ୁ କିଣା ପଡ଼ୁନି, ଯେହେତୁ ବହୁତ ଅଛି। ଏମିତିକି କେତେ ଜଣ ବି ବିକୁଛନ୍ତି, କିନ୍ତୁ ଆମେ ବିକୁନୁ। ଦେଖିପାରୁଛନ୍ତି ଆପଣମାନେ। ତ ଏବେ ଅଧା ଅଧା କାଢ଼ିବାର ଅଛି, ମୁଁ ଅଧା ଯାଉଛି, ଦେଖିଦେବି ଆପଣମାନଙ୍କୁ। ମୁଁ ପରଦିନକୁ ଏହି ଅଧା କାଟିଥିଲି, ଏତେ ଛୋଟ ଅଦାଟା।
ବହୁତ ଆଉ ନେବାନି, ହେଇଯିବ। ଇମର୍ଜେନ୍ସି ପାଇଁ ଆପଣମାନେ ଦେଖିପାରୁଛନ୍ତି, ଏତିକି ଅଦା ନେଉଛି, ବେଶୀ ନୁହଁ। ଆଉ କିଛି ଆଣିନି ପୁରା ହାତରେ କାଢ଼ିଲି ତ ବହୁତ କଷ୍ଟ, କାଢ଼ି ହେଉନି। ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ଅଦା। ମୁଁ ସଫା କରିଦେବି।
ଏତେ ଛୋଟ ଛୋଟ ଅଦା ଆଣିଛ?
ଆଉ କ'ଣ କରାଯିବ? ଆଉ ଟାଇମ୍ ମିଳିଲାନି, କିଛି ବି ନେଇନଥିଲି ହାତରେ, ଆପଣମାନଙ୍କୁ ଦେଖିପାରୁଥିଲେ। ବର୍ଷା ସିଜନଟା ସରି, ଏବେ ତ ବର୍ଷା